ହ୍ୟାଲୋ, ନମସ୍କାର। ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନେ ନିଜ ନିଜର ଦେହର ଜାଗ୍ରତ ନିଅନ୍ତୁ, ଯତ୍ନ ନିଅନ୍ତୁ। ଏବେ କରୋନା ସମୟ, ସମସ୍ତଙ୍କୁ ଥଣ୍ଡା, ଖାସ, ଛିଙ୍କ ଲାଗି ରହୁଛି। ମୋତେ ବି ଆଜି ଟିକେ ଦେହଟି ଖରାପ ହେଇଯାଇଛି। ସେମିତି କିଛି ନୁହେଁ, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ମେଡ଼ିସିନ ବି ନେଉଛି। କାହିଁକି ନା ଘରେ ଜଣକୁ ଯଦି ଯାହା ବି ଥଣ୍ଡା, କାଶ, ଜ୍ୱର ହେବ, ତାହେଲେ ପ୍ରାୟ ଫ୍ୟାମିଲି ଯାକ ଏଫେକ୍ଟେଡ଼ ହେବେ। ତେଣୁ ଆପଣମାନେ ମଧ୍ୟ ଜଣକୁ ଯଦି କିଛି ହେଲା, ତାହେଲେ ମେଡ଼ିସିନ ନେଇଯାଆନ୍ତୁ, ଯଦ୍ୱାରା କି ଆମର ପରିବାରର ଅନ୍ୟମାନେ ବି ଏଫେକ୍ଟେଡ଼ ହେବେ ନାହିଁ। ଆଉ ଦର୍ଶକ ବନ୍ଧୁ, କାଲି ମୁଁ ବହୁ ଗଳ୍ପଟି ଆପଣମାନଙ୍କ ଆଗରେ ପରିବେଷଣ କରିଥିଲି ଆଉ ଆପଣ ବହୁତ ସାରା କମେଣ୍ଟ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭାବୁଛି ଆପଣମାନଙ୍କୁ ସେଇ ଗଳ୍ପଟି ଭଲ ଲାଗିଥିବ। ସେ ଗଳ୍ପଟି ଟିକେ ଲମ୍ବା ହେଇଗଲା, ସେଥିପାଇଁ ବୋଲି ମୁଁ କ୍ଷମା ଚାହୁଁଛି। ଆଉ ଏଥର ମୁଁ ଚେଷ୍ଟା କରିବି ଯେ 10 ମିନିଟ୍ ଭିତରେ ହିଁ ମୋର ଯାହା ବି ଭିଡ଼ିଓ ଦେବି, କାରଣ ସମୟର ଅଭାବ ସମସ୍ତଙ୍କ ପାଖରେ। ଆପଣ ଏତେ ସମୟ ବସି ମୋର ସେଇ 12 ମିନିଟ୍ର ଗଳ୍ପଟି ଦେଖିଥିବାକୁ ମୁଁ ଆପଣମାନଙ୍କୁ ହୃଦୟର ସହିତ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଆପଣମାନଙ୍କ ଭିତରେ ଗୋଟେ ଛୋଟିଆ କବିତା ନେଇ ଆସିଛି, ଯେଉଁଟାକି ତାର ନାଁ ହେଲା ଭୟ। ଭୟ ମାନେ ଆପଣମାନେ ଭୂତ ପ୍ରେତକୁ ଭୟ କରୁଥିବେ, ରାସ୍ତାଘାଟରେ ଗଲାବେଳେ କିଛି ଦୁର୍ଘଟଣା ଘଟିଲେ ଆମେ ଦେଖି ଭୟ କରୁଛେ। ଯଦି କିଏ ଆମ ଉପରେ କିଛି ମିଛ ଏଲିଗେସନ୍ ଲଗେଇଲା, ତାହେଲେ ଆମେ ମନରେ ଭୟ ପାଉଛେ। ଏହିପରି କେତେ ପ୍ରକାର ନା ଭୟ ଅଛି। ସେଇ ଭୟକୁ ଆମେ ମନରୁ କିପରି ଭାବରେ ଦୂର କରିବା, ସେଇ ମୁଁ ଏ କବିତା ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଏ କବିତାଟି ଶୁଣିଲା ପରେ ଆପଣମାନଙ୍କୁ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବୋର୍ ହେଉନାହାନ୍ତି ତ ମୋର ଏଇ କବିତା ଗଳ୍ପ? କାରଣ ଆଇ ଭିତରେ ସେମିତି କିଛି ୟୁଟ୍ୟୁବରେ ଯେଉଁ ଦେଖାଯାଉଛି ଏତେ ପ୍ରକାର ଏଣ୍ଟରଟେନମେଣ୍ଟ, ନାଚ ଗୀତ, ଏସବୁ ଜିନିଷ ତ କିଛି ନାହିଁ। ତେଣୁ ଆପଣମାନେ ବୋର୍ ହେଉଥିବେ ବୋଲି ମୋର ଆଶା। କିନ୍ତୁ ଆପଣମାନେ ସେଇ ଚ୍ୟାନେଲଠୁ କିଛି ସମୟ ବା 5ରୁ 10 ମିନିଟ୍ ବାହାର କରି ମୋର ଏଇ ଚ୍ୟାନେଲଟିକୁ ଦେଖନ୍ତୁ। ଆପଣଙ୍କୁ ମଧ୍ୟ ଗଳ୍ପ ବା କବିତା ମାଧ୍ୟମରେ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ 100% ଚେଷ୍ଟା କରୁଛି ଆଉ କରିବି ମଧ୍ୟ। ଭାବୁଛି ଆପଣମାନେ ମୋର ଏଇ କବିତାଟି ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ନୂଆ ନୋଟିଫିକେସନ୍ ଦେବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି, କବିତାଟି ପାଠ କରି ଆପଣମାନଙ୍କୁ ଶୁଣାଉଛି। ଏଇ କବିତାଟି 2ରୁ 3 ମିନିଟ୍ ହିଁ ହେବ, ସେଥିପାଇଁ ଆପଣମାନେ ଶୁଣନ୍ତୁ, ଜମା ସ୍କିପ୍ କରିବେ ନାହିଁ। ତାହେଲେ ଚାଲନ୍ତୁ, କବିତା ଭୟ। ଭୟ ବୋଲି କିଛି ଜାଣି ମୁଁ ନଥିଲି, ଭୟ ବୋଲି କିଛି ଶୁଣି ମୁଁ ନଥିଲି। କେଜାଣି କେବେ ଯେ ରହିଲା ମନରେ, ଆଜି ତାହା ଜାଣି ଭୟ ପାଇଗଲି। ଦିନ ପରେ ରାତି, ରାତି ପରେ ଦିନ, ଏହିପରି କଟେ ମୋର ପିଲାଦିନ। ଆଇମା କାହାଣୀ, ପରି ରାଇଜର ରାଣୀ, ଜେଜେ ବାପାଙ୍କର ସେ ଅଭୟ ବାଣୀ, ଗୁରୁଜନଙ୍କର ମିଠା ମିଠା କଥା ନେଉଥାଏ ଖାଲି ମୋର ମନ ଜିଣି। ଛୋଟ ଥିଲାବେଳେ ଭୂତ ପ୍ରେତ କଥା ଶୁଣିଥିଲି, ସାଙ୍ଗସାଥି ମେଳେ ବସି ସେହି କଥା ଖାଲି ଭାବୁଥିଲି। ମନ ପଡ଼ିଗଲେ ମନେ ମୋର ଭୟ ପାଇଯାଏ, ଭୟ ବୋଲି ଗୋଟେ ଭୟଟିଏ ସତେ ମନ ମଧ୍ୟେ ସିଏ ରହିଯାଏ। ଦୁଇଟି ଅକ୍ଷର ଗୋଟିଏ ବାକ୍ୟ ସେ ଶୁଣିଲେ ଲାଗଇ ଅତି ଛୋଟ, ପ୍ରତ୍ୟେକ ମଣିଷ ଜୀବନରେ ଥରେ ତା ସାଙ୍ଗେ ହୋଇଥାଏ ଭେଟ। ଭୟ ବୋଲି ତାର ନାମ କିଏ ଦେଲା, ବସି ଭାବୁଥାଏ ଏକା ଏକା। ସେତେବେଳେ ଭୟ କହୁଥାଏ ମୋତେ, ପୁଣି ତୁମ ସାଥେ ହେବ ଦେଖା। ମନରେ ସାହସ ସଞ୍ଚାର କରି ମୁଁ ଦେଖା କଲି ଦିନେ ଭୟ ସାଙ୍ଗେ। ଭୟ ମୋତେ ଦେଖି ଭୟ ପାଇଯାଇ ଚାଲିଗଲା ସିଏ ସାଙ୍ଗେ ସାଙ୍ଗେ। ଏଣିକି ମନରୁ ଭୟ ଦୂର ହେଲା, ଭୟ ବୋଲି କିଛି ନାହିଁ ସତେ। ମଣିଷ ମନରେ ସାହସ ବାନ୍ଧିଲେ ଭୟ ଚାଲିଯିବ ନିଜ ବାଟେ। ସମାପ୍ତ ହେଲା। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ମୋର ଭଏସଟା ଆଜି ଟିକେ ବସିଲା ବସିଲା ଲାଗୁଛି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ସେଥିପାଇଁ ଯଦି ମୋ ଭଏସଟା ଆଜି ଶୁଣିବା ପାଇଁ ଆପଣମାନଙ୍କୁ ଯଦି ବି ଭଲ ଲାଗୁନି, ତାହେଲେ ମୋତେ କ୍ଷମା କରିବେ। ଆଉ ଅଧିକ କ'ଣ କହିବି, ତ ଯାଆନ୍ତୁ କମେଣ୍ଟ ବକ୍ସକୁ, ମୋର ଏଇ କବିତାଟି ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ ଲେଖି ମୋତେ ଜଣାନ୍ତୁ। ଆଉ ମୋର ଉପସ୍ଥାପନା ଶୈଳୀ କିପରି ଲାଗୁଛି ତା ବିଷୟରେ ବି ମୋତେ ଲେଖି ଜଣାନ୍ତୁ। ଆଉ କିଛି ଚେଞ୍ଜ କରିବାକୁ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାହା ମୁଁ ଚେଞ୍ଜ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିବି। ଏମିତି ଢେର ସାରା ବନ୍ଧୁମାନେ ଦେଖୁଛନ୍ତି ଆଉ ଦେଖୁଥାନ୍ତୁ। ଆପଣମାନେ ସମସ୍ତେ ଦେଖିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଅଧିକ କ'ଣ କହିବି? ଆଜି ବେଶୀ ସମୟ ଆପଣଙ୍କର ନେବି ନାହିଁ। କାଲି 12 ମିନିଟ୍ ଉପରେ ମୋ ପାଇଁ ଦେଇକି ମୋତେ କୃତଜ୍ଞ କରିଛନ୍ତି, ସେଇଥିପାଇଁ ମୁଁ ଆଜି କମ୍ ସମୟ ଭିତରେ ଛୋଟିଆ କବିତାଟି ହିଁ ଦେଇଛି। ଆପଣମାନେ ଶୁଣିଲେ, ଭଲ ଲାଗିଥିବ। ତାହେଲେ ଚାଲନ୍ତୁ, ମୁଁ ରହୁଛି। ନମସ୍କାର।